ମୁଁ ପ୍ରେରଣା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଏହି ପ୍ରୟାସ ଓଡ଼ିଶାର ସଂସ୍କୃତି ଏବଂ ସୌନ୍ଦର୍ଯ୍ୟର ମହାମିଳନକୁ ରଜ ସୁନ୍ଦରୀ ସିଜନ୍ 6। ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ମେଗା ଅଡିସନର ଏଇ ନୂଆ ଅଧ୍ୟାୟକୁ ଆରମ୍ଭ କରିବା ଆଉ ଆଗେଇ ନେବା। ଡାକିବା ଆମର ତିନି ଜଣ ସୁନ୍ଦରୀଙ୍କୁ।
ହାତରେ ମେହେନ୍ଦି, ପାଦରେ ପାଉଁଜି, ହାତରେ ମେହେନ୍ଦି, ପାଦରେ ପାଉଁଜି, ଦେହରେ ଲାଲ ଚୁନରି। ଗାଁ ପୁଅ ଯେତେ ଟୁପୁରୁ ଟାପୁରୁ, ମୁଁ କାଳେ ରଜ ସୁନ୍ଦରୀ, ରଜ ସୁନ୍ଦରୀ, ରଜ ସୁନ୍ଦରୀ, ରଜ ସୁନ୍ଦରୀ। ସଜ କରିଦେଲେ ଭାଉଜ ରାଣୀ, ମଲି ଗଜରା ବେଣୀ।
ସ୍ମୃତିରେଖା ପାତ୍ର, ମୁଁ ବାଲେଶ୍ୱରରୁ ଆସିଛି।
ମୁଲକି ହସି ମୋର୍ ଚାଖି ଚାହାନି, ସବକେ ଲଗେଇ ଦେସି ମହନି, କେତେ ଅଛନ୍ ପଛେ କେଜାନି, ମୋର୍ ନାଁ ହଉଛେ ମାମୁନି।
ମୁଁ ଋତୁପର୍ଣ୍ଣା ବରାଳ, ମୁଁ ଢେଙ୍କାନାଳରୁ ଆସିଛି।
ଆଚ୍ଛା, ତମ ତିନି ଜଣଙ୍କ ପାଇଁ ଗୋଟେ ସିଚୁଏସନ୍। ହଁ, କାଲି ତମେ ସକାଳେ ଉଠୁଛ ଆଣ୍ଡ ଉଠିଲା ବେଳକୁ ଜାଣୁଛ ଯେ ବର୍ଷେ ପାଇଁକା ଇଣ୍ଟରନେଟ୍ ବନ୍ଦ ହେଇଯାଇଛି। କ'ଣ ତମର ରିଆକ୍ସନ୍?
ୱିଦାଉଟ୍ ଇଣ୍ଟରନେଟ୍ରେ କିଛି ବି ତ ଆଜିକାଲି ହେଉନାହିଁ। କୌଣସି କ୍ଷେତ୍ରରେ ବି ଦେଖିବାକୁ ଗଲେ ଇଣ୍ଟରନେଟ୍ର କାମ ଦରକାର ହେଉଛି। ତ ୱିଦାଉଟ୍ ଇଣ୍ଟରନେଟ୍ର ବର୍ଷେ କ'ଣ, ଗୋଟେ ଦିନ ବି ଚଳିବା ବହୁତ ମୁସ୍କିଲ ହେଇଯିବ।
ତାହେଲେ ତମେ କହୁଛ ଗୋଟେ ଦିନ ବି ତମ ପାଇଁ ଚଳିବା ମାନେ ପସିବଲ୍ ନୁହଁ।
ହଁ।
ପହିଲା ସକ୍ଟ ହେଇଯିମି କି ଏନ୍ତା କେନ୍ତା ହେଲା ବୋଲିକରି। ତାପରେ ମ୍ୟାମ୍, ଇଣ୍ଟରନେଟ୍ର ବହୁତ ସାରା ଲାଭ ଅଛି, ତାର ସାଙ୍ଗେ ସାଙ୍ଗେ କ୍ଷତି ବି ଅଛି। ପର୍ସନାଲି ମୁଇଁ ଗୋଟେ ଇନଫ୍ଲୁଏନ୍ସର, ଡାନ୍ସ ବଗେରା ଶିଖୁଛେ ଇଣ୍ଟରନେଟ୍ରୁ, ମୋତେ ବହୁତ ପର୍ସନାଲି ବହୁତ ଦୁଃଖ ଲାଗ୍ବା। ତାପରେ ବହୁତ ସାରା କ୍ଷତି ବି ଅଛି, ଯେନ୍ତାକି ଆମେ ସବୁବେଲେ ମୋବାଇଲରେ ଘୁସିକିନା ରହୁଛୁଁ, ଆମର କିଛି ବି ଛୋଟ ଛୋଟ କାମକେ ମୋବାଇଲ ଦ୍ୱାରା ୟୁଜ୍ କରୁଛୁଁ, ଯେନ୍ତାକି ଆମର ମାନେ ପର୍ସନାଲ ଇଣ୍ଟରାକ୍ସନ୍ ବହୁତ କମ୍ ହେଇଯାଉଛେ, ସ୍ପୋର୍ଟସ୍ ମାନେ କମ୍ ହେଇଯାଉଛେ, ଫ୍ରେଣ୍ଡସିପ୍ କମ୍ ହେଇଯାଉଛେ। ତ ବହୁତ ସାରା ଲାଭ ଆଉ କ୍ଷତି ଅଛି। ତ ମୁଇଁ ପହଲା ତ ସକ୍ଟ ହେମି, ଟିକେ ମନ ଦୁଃଖ ଲାଗ୍ବା। ତାପରେ ପରେ ମୋର ଇନଭାରମେଣ୍ଟକେ ନେଇକରି ଟିକେ ଭାବମି କି ଏଇଟା ଆମର ଲାଗି ବହୁତ ଭଲ ବି ଏ। ତ ତାପରେ ମୁଇଁ ଆଡ଼ଜଷ୍ଟ କରବାକେ ଟ୍ରାଏ କରମି ମ୍ୟାମ୍।
ମ୍ୟାମ୍, ଇଣ୍ଟରନେଟ୍ ବନ୍ଦ ହେଇଗଲେ ଫାଷ୍ଟ ତ ଝିଅମାନଙ୍କର ହିଁ ପ୍ରୋବ୍ଲେମ୍ ହେବ, କାରଣ ରିଲ୍ସ ବନେଇବା ବନ୍ଦ ହେଇଯିବ ବର୍ଷେ ପାଇଁ। ଭଗବାନ, ମୁଁ ତ ପୁରା ଟେନସନ୍ ହେଇଯିବି ଇଣ୍ଟରନେଟ୍ ବନ୍ଦ ହେଇଗଲେ। ସବୁ ଝିଅମାନେ, ନର୍ମାଲ ମୁଁ ନୁହେଁ, ସମସ୍ତେ ଝିଅମାନେ କ'ଣ ପୁଅମାନେ କ'ଣ, ସମସ୍ତେ ବ୍ୟସ୍ତ ହେଇଯିବେ। ଫାଷ୍ଟ ତ ଆମର ଇନଷ୍ଟାଗ୍ରାମରେ ରିଲ୍ସ ବନେଇବା ଦରକାର ନା।
ଏତେ ଇମ୍ପୋର୍ଟାଣ୍ଟ ଅନଲାଇନ ଟ୍ରାନଜାକ୍ସନ ହେଲା କି କ'ଣ ନ୍ୟୁଜ ଟେଲିକାଷ୍ଟ ହେଲା।
ମ୍ୟାମ୍, ବହୁତ ସାରା ଅଛି ମ୍ୟାମ୍। ତ ଆମ ପାଇଁ ତ ଫାଷ୍ଟ ତ ରିଲ୍ସ ନା ମ୍ୟାମ୍।
ଆମ ପାଇଁ ନୁହଁ, ତମ ପାଇଁ।
ଆଜ୍ଞା ମ୍ୟାମ୍, ତ ମୁଁ ଫାଷ୍ଟ ଭାବିବି କି ରିଲ୍ସଟା ବନ୍ଦ ହେଇଯିବ, ଛାଡ଼ ୟାର, ସବୁବେଳେ ଗୋଟେ ରିଲ୍ସ କରୁଥିଲି, ଆଜି ବନ୍ଦ ହେଇଯିବ, ବହୁତ ସାରା ଟେନସନ୍ ହେଇଯିବି। ତ ତାପରେ ବି ବହୁତ ଲୋକଙ୍କର ବହୁତ ସାରା ପ୍ରୋବ୍ଲେମ୍ ହିଁ ହେବ। ତ ଏମିତି।
ମାନେ ଅଧାରୁ ଅଧିକ, ହଁ, ଅଧାରୁ ଅଧିକ ଜନଜୀବନ ଠପ୍ ହେଇଯିବ ଇଣ୍ଟରନେଟ୍ ବନ୍ଦ ହେଲେ।
ମାନେ ବୁଲି ବାଲି ତାର ରିଲ୍ସ।
ତାଙ୍କ ରିଲ୍ସରେ ଅଟକିଛନ୍ତି।
ରିଲ୍ସ।
ଇଣ୍ଡିଭିଜୁଆଲି ଏବେ ଆମେ ତିନି ଜଣଙ୍କର ତିନିଟା ଆକ୍ଟ ଦେଖିବା।
ସ୍ମୃତି, କ'ଣ ଥିମ୍ ତମର ଆକ୍ଟିଂର?
Yes ma'am. ମୁଁ ଜଣେ ପରିବା ବାଲି।
ଚଲୋ ଷ୍ଟାର୍ଟ।
ପରିବା ନବ ପରିବା, ତାଜା ତାଜା ପରିବା, ଥରେ ନେଲେ ଆଉ ଥରେ ଆସିବ। ଇଲୋ ହେ ଇଲୋ, ଦୀପକ ସାର୍! ଏ ରହ ରହ, ମୁଁ ଆଗେ ଝୁଡ଼ିଟା ରଖେ। ଆହ, ଦୀପକ ସାର୍, ଆପଣ କ'ଣ ଏଠି? ଆଚ୍ଛା, ପରିବା ନେବା ପାଇଁ ଆସିଛନ୍ତି ବୋଧେ। ଆଚ୍ଛା କହିଲେ, କୋଉ ପରିବାଟା ଆପଣ ଖାଆନ୍ତି?
କଲରା।
କଲରାରେ କ'ଣ ଅଛି ଆପଣ କଲରା ଖାଆନ୍ତି?
ଭିଟାମିନ୍ ଅଛି।
ଭିଟାମିନ୍ ଅଛି। ଆଚ୍ଛା, ମୋ ପାଖରେ ବି କଲରା ଅଛି, ତାହେଲେ କଲରା ନେବେ? କେତେ ନେବେ କୁହନ୍ତୁ, ମୁଁ ଏବେ ମାପିଦେବି।
ଦିଅ, 2 କେଜି ଖଣ୍ଡେ ଦିଅ।
2 କେଜି? ଜମାରୁ 2 କେଜି ନେବେ? ଆଚ୍ଛା ଠିକ ଅଛି। ରିୟା ମ୍ୟାମ୍ ବି ଏଠି ଅଛନ୍ତି। ଆଚ୍ଛା ରିୟା ମ୍ୟାମ୍, ଆପଣ କ'ଣ ପରିବା ନେବେ?
ମୁଁ ଆଳୁ।
ଆଳୁ। ଆପଣଙ୍କ ଚଏସ୍ ପୁରା ବଢିଆ, ମାନିବାକୁ ପଡିବ।
ତା ସହିତ ଲଙ୍କା ନହେଲେ ଚଳିବନି।
କାହିଁକି ନା ଲଙ୍କା ମୁଁ ବା ଫ୍ରିରେ ଦଉଛି। ଲଙ୍କା ମୁଁ ସବୁ ପରିବାରେ ଫ୍ରିରେ ଦଉଛି।
ଆଉ ଧନିଆ ପତ୍ର?
ସେଟା ତ ଫ୍ରି, ସବୁବେଳେ ଫ୍ରି।
ଧନିଆ ପତ୍ର। ଆଉ ମତେ ଲେମ୍ବୁ ବି ପସନ୍ଦ।
ହଁ, ଲେମ୍ବୁ? ଆଚ୍ଛା, ଆପଣଙ୍କ ପାଇଁ ଫ୍ରିରେ ଦେଇଦବା, କିଛି ନାହିଁ, ଦେଇଦବା।
ପିଆଜ?
ପିଆଜ ଦେଇଥାନ୍ତି ଯେ, କିନ୍ତୁ ଗୋଟେ କଥା ଜାଣିଛନ୍ତି, ମୋ ପାଖରେ ଯୋଉ ପିଆଜ ଅଛି ନା, ସେ ପିଆଜର ଗୋଟେ ଗ୍ୟାରେଣ୍ଟି ଅଛି, ଯିଏ ଥରେ କାଟିବ ମାନେ ସେ କାନ୍ଦିବ।
କ'ଣ?
ତ ମୁଁ ଚାହୁଁନି ଆପଣ କାନ୍ଦନ୍ତୁ ବୋଲି।
ନା ନା, ମୋ ପାଖରେ ଟ୍ରିକ୍ ଅଛି, ମୁଁ ଚୁଇଙ୍ଗମ୍ ଚୋବେଇ ଚୋବେଇ କାଟିବି।
ଠିକ ଅଛି, ନେଇଯିବେ, କିଛି ନାହିଁ, ଦେଇଦେବି।
ସେଇଟା ବି ଫ୍ରି?
ଫ୍ରି? ନା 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 ନା, ଫ୍ରି ଦେଇଦେଲେ ମୁଁ ଚଳିବି କେମିତି କୁହନ୍ତୁ? ମୋର ସ୍ୱାମୀ ଅଛନ୍ତି, ମୋର ପିଲାପିଲି ଅଛନ୍ତି, ମୁଁ ଯଦି ଫ୍ରିରେ ଦେଇଦେବି ସେମାନେ କ'ଣ ଖାଇବେ?
ତାହେଲେ ମୁଁ ଆଉ ଖେଳିବିନି, ମୁଁ ଆଉ କଥା ହେବିନି।
ମ୍ୟାମ୍, ଦେବି ଦେବି ଦେବି, ଫ୍ରିରେ ଦେବି, ଆପଣ ରାଗନ୍ତୁନି ପ୍ଲିଜ୍, ଦେଇଦେବି ମୁଁ। ପୂର୍ଣ୍ଣମ ମ୍ୟାମ୍ ବି ଅଛନ୍ତି ଏଠି। ପୂର୍ଣ୍ଣମ ମ୍ୟାମ୍, ଆପଣ କ'ଣ ପରିବା ନେବେ?
ମତେ ସବୁ ପରିବା ପସନ୍ଦ।
ସବୁ ପରିବା ପସନ୍ଦ?
ସବୁ ପରିବା।
ତାହେଲେ ଠିକ ଅଛି, ଆପଣଙ୍କ ପାଇଁ।
ଭେଣ୍ଡି ଅଛି? ଭେଣ୍ଡି?
ହଁ, ଭେଣ୍ଡି ଅଛି, ମୁଁ ବାଛିଦେବି।
ହଁ।
କଣିଆ କଣିଆ ଭେଣ୍ଡି ଦେଖି ମୁଁ ବାଛିଦେବି, ଆପଣ ନେଇଯିବେ ଘରକୁ, ଭାଜିକି ଭଲସେ ଖାଇବେ। କିଛି ଟେନସନ୍ ନିଅନ୍ତୁନି, ମୁଁ ଦେଇଦେବି ପରିବା ଆପଣଙ୍କୁ।
ଭେଣ୍ଡି କିଲୋ କେତେ?
40 ଟଙ୍କା।
ତ ଅଧ କିଲୋ ଦିଅ।
ଅଧ କିଲେ କାହିଁକି?
20 ଟଙ୍କା ଅଛି ମୋ ପାଖରେ।
ହଉ, 20 ଟଙ୍କାରେ ମୁଁ ଦେଇଦେବି ଆପଣଙ୍କୁ କିଲେ, କିଛି ନାହିଁ।
ହଉ।
Thank you sir.
Mamuni, କ'ଣ ଆଜି ପ୍ରିପେୟାର କରିଛ ଥିମ୍?
Yes sir. ମୁଁ ଗୋଟେ ସ୍କୁଲ ଷ୍ଟୁଡେଣ୍ଟ। ମୋତେ ଚାରି ପାଞ୍ଚ ଜଣ ମିଶିକି ମୋତେ ରେପ୍ କରିଦେଇଛନ୍ତି। ସେଇଥିପାଇଁ ମୁଁ ପୁରା ମାନେ ପାଗଲ ଭଳିଆ ହେଇଯାଇଛି। ସେମାନଙ୍କୁ ବଦଲା ନେବା ପାଇଁ ମର୍ଡର କରିଛି।
Okay, all the best.
Sir, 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 please sir, ମୋତେ ଛାଡ଼ି ଦିଅନ୍ତୁ ସାର୍। ମୁଁ କିଛି ନାଇଁ କରବା ସାର୍। ମୁଁ କାହାକେ ନାଇଁ ମାରି sir. Please sir, please sir, ମୋତେ ଛାଡ଼ି ଦିଅନ୍ତୁ ସାର୍। ମୁଁ କାହାକେ ନାଇଁ ମାରି ସାର୍। ମୁଁ ଗୋଡ଼ ଧରୁଛେ sir, please sir, please sir. Ma'am, confuse, confuse. ମୁଇଁ ଜାଣିଥିଲି ଆପଣମାନେ କନଫ୍ୟୁଜ ହେବେ ବୋଲି। କନଫ୍ୟୁଜ ନା? ହଁ, ମୁଇଁ ମାରିଛେ ତାକେ, ମୁଇଁ ମାରିଛେ। ଖଲାସ, ଚାରିଟାକେ ମାରିକି ଫିକିଦେଲି, ଚାରିଟାକେ ମାରିକି ଫିକିଦେଲି। ମର୍ଡର, ମର୍ଡର, ମୁଇଁ ମର୍ଡର କରିଦେଲି। ମୁଇଁ କ୍ରିମିନାଲ, ମୁଇଁ କ୍ରିମିନାଲ, ମୁଇଁ କ୍ରିମିନାଲ, ମୁଇଁ କ୍ରିମିନାଲ ନାଇଁ ସେ ସାର୍। ମୁଇଁ ଗୋଟେ ଷ୍ଟୁଡେଣ୍ଟ। ମୋର ବି ସ୍ୱପ୍ନ ଥିଲା, ମୋର ବି ଆଶା ଥିଲା, ମୋର ବି ଭରସା ଥିଲା, ମୋର ବି ଭବିଷ୍ୟତ ଥିଲା କି ମୁଇଁ ଦିନେ ମୋର ମା ବାପାର ନାଁ ରୋଶନ କରମି, ବଡ଼ ଲୋକ ହେମି, ଡକ୍ଟର ହେମି ଆର୍ ହଜାର ହଜାର ରୋଗୀମାନଙ୍କର ସେବା କରମି। ହେଲେ ଏଇ ଦୁନିଆ ଗୋଟେ ଟୁକେଲ ତାର ଲାଇଫରେ ସକ୍ସେସ୍ ହେବା ଏଇ ଦୁନିଆ, ଏଇ ସମାଜ କେନ୍ତା ଦେଖିପାରବା, କେନ୍ତା ଦେଖିପାରବା? ସେଦିନେ ମୁଇଁ ସ୍କୁଲ ଯାଇଥିଲି, ହେଲେ ଆସୁ ଆସୁ ଲେଟ୍ ହେଇଗଲା। କିଏ କିଏ ତମମାନେ? ଛାଡ଼ ମତେ, ଛାଡ଼ ମତେ। କିଏ ତମମାନେ? ପ୍ଲିଜ ମତେ ଛାଡ଼ିଦିଅ। ନାଇଁ ନାଇଁ, ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ। ନାଇଁ ନାଇଁ, ବଞ୍ଚାଅ କିଏ ମତେ, ପ୍ଲିଜ ବଞ୍ଚାଅ। ସେ ଦିନକେ ଯେତେବେଳେ ୟାଦ କରସି ନା, ମୋର ଦିହି ଥରି ଉଠସି। କେବେ ନାଇଁ ଭୁଲି ପାରେ ସେଦିନ ମୁଇଁ। ମୋର ବଡି ସାରା ଦାଗ ହେଇଯାଇଥିଲା, ଦାଗ ଦାଗ। ମୁଇଁ ମୋର ନିଜର ଚେହେରା ମିରରରେ କେବେ ଦେଖି ନାଇଁ ପାରିଲି। କିଏ ଦେବା ମତେ ନ୍ୟାୟ? ମ୍ୟାମ୍ ଆପଣ, ସାର୍ ଆପଣ, ନାଇଁ କିଏ? ମୁଇଁ ବୁଝି ନାଇଁ ପାରବାର ମୁଇଁ କାହାକେ ନ୍ୟାୟ ମାଗମି। ହେ ଭଗବାନ, ହେ ଜଗନ୍ନାଥ, ପ୍ଲିଜ ମତେ ନ୍ୟାୟ ଦିଅ, please.
To be very honest, ମାନେ ଆମେ ରିୟା, ମୁଁ, ପୁନମ, ମାନେ ଷ୍ଟାଣ୍ଡିଂ ଓଭେସନ୍ ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ରଜ ସୁନ୍ଦରୀ ମେଗା ଅଡିସନରେ ମୋତେ ଲାଗୁଛି।
Thank you, sir.
ଆଣ୍ଡ
Thank you so much.
ସ୍ପିଚଲେସ୍।
ଯୋଉ ଇଣ୍ଟେନ୍ସ, ଯୋଉ ପ୍ୟାସନ୍ ସହିତ ତମେ ପରଫର୍ମ କଲ, ଏକ୍ଜାକ୍ଟଲି।
କି ଭେରିଏସନ୍! ମାନେ ଏତେ ଭେରିଏସନ୍, ଏତେ ପ୍ରକାର ଏକ୍ସପ୍ରେସନ୍ ତମେ ଗୋଟେ ଆକ୍ଟରେ ଦେଖେଇଲ, ଗୁଜ୍ ବମ୍ପସ ହେଇଗଲା literally.
Thank you so much, ma'am.
ଏବେ ଯାଏ ମୋ ମାନେ ହାତରେ ପୁରା ଲୋମ ଟାଙ୍କୁରି ଯାଉଛି, ଏତେ ବଢିଆ ପରଫର୍ମାନ୍ସ।
Thank you.
Rituparna, ତମର କ'ଣ ଥିମ୍?
ଆଜ୍ଞା ମ୍ୟାମ୍। ମୋର ଆମେ 5 ଜଣ ବେଷ୍ଟ ଫ୍ରେଣ୍ଡ, ତ ଆମ ଫ୍ରେଣ୍ଡସିପ୍କୁ ଦେଖିକି ସମସ୍ତେ ଜେଲସ୍ ଫିଲ୍ କରୁଛନ୍ତି। ତ ମୁଁ ସେମାନଙ୍କୁ ବୁଝେଇବି କି ହଁ, ସେମାନେ ଏମିତି ଜେଲସ୍ ଫିଲ୍ କରନ୍ତୁ, ମାନେ କେମିତି କ'ଣ ସେ କହିଛନ୍ତି ସେମାନଙ୍କ ମନ ଦୁଃଖ।
ଆକ୍ସନ୍।
ଆରେ, କ'ଣ ହେଇଛି ତମର?
ମୁହଁ ଶୁଖିଯାଇଛି, ଏମିତି ସାଇଲେଣ୍ଟ କାଇଁ ଅଛ? କ'ଣ ହେଇଛି ତମମାନଙ୍କର? କିଛି ନ କହିଲେ ମୁଁ କେମିତି ଜାଣିବି? କିଛି ତ ହେଇଛି, କିଏ କ'ଣ କହିଛି କି? ଏମିତି ସାଇଲେଣ୍ଟ କାଇଁ ଅଛ? ସୁଇଟି, କ'ଣ ହେଇଛି ସେମାନଙ୍କର? ଏମିତି ସାଇଲେଣ୍ଟ କାଇଁ ଅଛନ୍ତି? ଆମ ଗ୍ୟାଙ୍ଗ ତ ଏମିତି ସାଇଲେଣ୍ଟ ନୁହେଁ। ତମେମାନେ ଏମିତି ସାଇଲେଣ୍ଟ ହେଲେ ଜାଣିଛ ନା ମୁଁ କେତେ ଟେନସନ୍ ହେଇଯାଉଛି ବୋଲି? ସାଇଲେଣ୍ଟ ରୁହ ନା, କୁହ କ'ଣ ହେଇଛି? ଓ, ଏଇ କଥା। ମୁଁ ତ ଭାବିଲି ଆଉ କ'ଣ ହେଇଛି ବୋଲି, ମୁଁ ଭାବିଲି ଆଉ କାହାର କ'ଣ ହେଇଛି ବୋଲି। ଏଇ କଥାକୁ ନେଇ ତମେ ଏତେ ଟେନସନ୍ ହେଇଯାଉଛ? ଛାଡ଼ ୟାର, ସେମାନେ ତ ଆମକୁ ଛୋଟ ଦିନରୁ ଦେଖି ଏମିତି ଜେଲସ୍ ଫିଲ୍ କରୁଛନ୍ତି, ତା ବୋଲି ଆମେ କ'ଣ ଆମ ଫ୍ରେଣ୍ଡସିପ୍ ଭାଙ୍ଗିଦେବା କି? ନାଇଁ ନା। ତ ଛାଡ଼ ତାଙ୍କ କଥା, ତାଙ୍କ କଥା କିଛି ମାଇଣ୍ଡ ହିଁ ନିଅନି। ଦେଖ, ଆଉ ଗୋଟେ କଥା, ଆମ ଗ୍ୟାଙ୍ଗ ସବୁବେଳେ ଏକ ନମ୍ବର ଥିଲା ଆଉ ଏକ ନମ୍ବର ରହିବ। ଯିଏ ବି ଯେତେ ବି ଚେଷ୍ଟା କଲେ ଆମ ଫାଇଭ୍ ଷ୍ଟାର ଗ୍ୟାଙ୍ଗକୁ କେବେ ବି ଅଲଗା କରିପାରିବେନି। କ'ଣ ଠିକ୍ କହିଲି ନା?
Thank you.
Thank you ma'am.
Dance ଦେଖିଦେବା। ଚଲୋ, ଅଲ୍ the best.
ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ହୋ ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ରାତି ସାରା ଚେଉଁଛି ମୁଁ, ରାତି ସାରା ଚେଉଁଛି, ଦେହ ଭଲ ରହୁନାହିଁ, ଦିନ ସାରା ଶୋଉଛି, ସଞ୍ଜରେ ହଉଛି ମୋର ସକାଳ ଗାଧୁଆ। ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ହାୟ ନିଦ ଭାଙ୍ଗି ଦେଲା ରାତି ଅଧିଆ। ଚେହେରା ଚିକମିକ ଚିକମିକ, ଚୁମକି ଚୁମକି, ଝଲସା ଝଲସା, ହସିଲେ ଝିଲମିଲ ଝିଲମିଲ, ମହୁ ମହୁ ବର୍ଷା ବର୍ଷା। ହେ ଚେହେରା ଚିକମିକ ଚିକମିକ, ଚୁମକି ଚୁମକି, ଝଲସା ଝଲସା, ହସିଲେ ଝିଲମିଲ ଝିଲମିଲ, ମହୁ ମହୁ ବର୍ଷା ବର୍ଷା। ଚାଲିଗଲେ ସାରା ଦେହ ହଲିଯାଏ ଏମିତି, ପବନରେ ଫୁଲଟିଏ ଦୋଳି ଖେଳେ ଯେମିତି, ବୁଡ଼ିଯାଏ ତୋ ଆଖିରେ ଯେମିତି ଦରିଆ। ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ।
Over to judges.
Smriti and Rituparna, ତମ ଦୁଇ ଜଣଙ୍କର ପ୍ରିପାରେସନରେ ଟିକେ ଆମକୁ ଆଜି କମ୍ ଲାଗିଲା ଫର୍ ମେଗା ଅଡ଼ିସନ୍। ଓକେ, କିଛି ନାହିଁ, ମନ ଦୁଃଖ କରିବାନି। ଅପରଚ୍ୟୁନିଟି ସବୁବେଳେ ଆସିବ, every year, every season. So ଏଇ ବର୍ଷ ପାଇଁ ଆମେ ତମ ଦୁଇ ଜଣଙ୍କୁ ଆଗକୁ ନେଇପାରୁନୁ। And Mamuni, you are going to the gala round.
Thank you so much.
Thank you.
ଡାକିବି ଆମର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ।
ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମଣ୍ଟା ମୋର ପଟିଗଲା ରେ। ଓଇ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମଣ୍ଟା ମୋର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା କଟ କଲା ମଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ।
ମୁଁ ଅନ୍ୱେଷା ଦାସ, ଭୁବନେଶ୍ୱରରୁ ଆସିଛି।
ସୁପ୍ରିୟା ପ୍ରିୟଦର୍ଶିନୀ ଦାସ, କଟକରୁ ଆସିଛି।
ନମସ୍କାର, ମୋ ନାଁ ଅଙ୍କିତା ଆଚାର୍ଯ୍ୟ, ମୁଁ ସାଇଲୋ ବଡ଼ବିଲ କଟକରୁ ଆସିଛି।
ତିନି ଜଣଙ୍କୁ ମୋର ଗୋଟେ ସିଚୁଏସନାଲ କ୍ୱେଶ୍ଚନ୍। ସପୋଜ ତମ ପାଖରେ ହଠାତ୍, ମାନେ ଶୋଇଛ, ଉଠିଲା ବେଳକୁ ତମ ପାଖରେ ଗୋଟେ ସୁପର ନ୍ୟାଚୁରାଲ ପାୱାର ଆସିଯାଇଛି, ମାନେ ତମେ କିଛି ବି କରିପାରିବ, ସେ ଶକ୍ତିଟା ତମ ପାଖରେ ପଳେଇ ଆସିଛି, ତମେ କ'ଣ କରିବ ସେତେବେଳେ?
ମୁଁ ସେତେବେଳେ ଫାଷ୍ଟ ମୋତେ ତ ମେକଅପ୍ ହେବାକୁ ବହୁତ ବଢ଼ିଆ ଲାଗେ। ମୁଁ ସେ ମେକଅପ୍ ଏରିଆକୁ ଯିବି ହେରି। ତାପରେ ସେଠି ମେକଅପ୍ ଯେଉଁ ଥିବ, ସେଠି ସବୁଆଡ଼େ ମେକଅପ୍ ଥିବ, ପୁରା ଚାରିଆଡ଼େ ସବୁଆଡ଼େ ମେକଅପ୍ ପୁରା ଥିବ। ମୁଁ ସେ ଜାଗାକୁ ଯିବି, ତାପରେ ସେଠି ମେକଅପ୍ ପୁରା ହେଇଯିବି। ଯେଉଁଟା ସବୁଠୁ ବେଟର୍ ଡ୍ରେସ୍ର, ଯେଉଁଟା ସବୁଠୁ ମୋତେ ବଢ଼ିଆ ଲାଗିବ, ସେ ଡ୍ରେସ୍ଟା ପିନ୍ଧିବି। ତାପରେ ମେକଅପ୍ ହେବି, ରିଲ୍ସ କରିବି, ତାପରେ ଦେନ୍ ଡ୍ୟାନ୍ସ କରିବି। ସେଠି ଡ୍ୟାନ୍ସ ତ କମ୍ପଲସରି କରିବି।
ଆଚ୍ଛା, ବଢ଼ିଆ ଭାବନା ତମର।
କାହିଁକିନା ମୋତେ ମେକଅପ୍ ହେବାକୁ ବହୁତ ଭଲ ଲାଗେ, ମୁଁ ମେକଅପ୍ ଆର୍ଟିଷ୍ଟ ବି।
ସୁପର ନ୍ୟାଚୁରାଲ ପାୱାରର ଏମିତି ଉପଯୋଗ ହୁଏତ ଆଉ କେହି କରିବେନି।
ଇତିହାସରେ ତମ ନାଁ ଲେଖା ହବ ଅନ୍ୱେଷା।
କାହିଁକିନା ମୋତେ ମେକଅପ୍ ହେବା ପାଇଁ ସେତେ ଭଲ ଲାଗେ।
ସୁପ୍ରିୟା।
ଆମ ଇଣ୍ଡିଆରେ ମାନେ ବର୍ଷକୁ ବହୁତ ସାରା ମାନେ ଝିଅମାନଙ୍କ ରେପ୍ ହେଉଛି, ଆଉ ସେମାନଙ୍କର ଯେମିତି କିଛି ନ ହଉ, ଆଉ ଯେଉଁମାନେ ସେମିତି କରୁଛନ୍ତି ସେମାନଙ୍କୁ ବି ଦଣ୍ଡ ବହୁତ ଭଲସେ ମିଳୁ, ସେମିତି ମୁଁ କିଛି ଚାହିଁବି। ଆଉ ମୋ ଓଡ଼ିଶା ପାଇଁ, ଦେଶ ପାଇଁ ମୁଁ କିଛି ଭଲ କରିବାକୁ ଚାହିଁବି।
ଅଙ୍କିତା।
ଆଜିକାଲି ଯେଉଁ ରାସ୍ତା କଡ଼ରେ ଯେଉଁ ଗରିବ ଲୋକମାନେ ଯେମିତି ଖାଇବାକୁ ପାଉନାହାନ୍ତି କି ଶୋଇବାକୁ ପାଉନାହାନ୍ତି, ତାଙ୍କୁ କିଛିଟା ଖାଇବା ଦାନ କରିବି, ପ୍ଲସ୍ ବସ୍ତ୍ର ଦେବି। ତାପରେ ଛୋଟ ଛୋଟ ପିଲାମାନଙ୍କୁ ଖୁସି ପାଇଁ ଯାହା ମୋ ଦ୍ୱାରା ହେଇପାରିବ ମୁଁ ସବୁ ସେଇଆ କରିବି।
ସେଇଟା ତମେ ଏବେ ବି ଚାହିଁଲେ କରିପାରିବ। କରିବ, ଭଲ କଥା, ବହୁତ ଭଲ ଚିନ୍ତାଧାରା।
Thank you, ma'am.
Anwesha.
Yes ma'am.
କ'ଣ ଥିମ୍? ମେକଅପ୍ ଉପରେ?
No.
Okay, ଆଉ କ'ଣ ଥିମ୍?
ମାନେ ମୋର ଏନଗେଜମେଣ୍ଟ ହେଇଯାଇଛି, ତାପରେ ସିଏ ଆଉ ଜଣଙ୍କ ସହିତ ରିଲେସନସିପ୍ରେ ଅଛନ୍ତି, ତ ମୁଁ ଦେଖିଦେଇଛି ସେ ଟାଇମ୍ରେ।
ଆକ୍ସନ୍।
ଅବିନାଶ ତ ଏଇ ଝିଅଟାକୁ କହୁଥିଲେ ଫ୍ରେଣ୍ଡ ବୋଲି। ଆଚ୍ଛା, ତ ସେଇ ଝିଅଟା ଅବିନାଶ ତ ତାକୁ ମେସେଜ କରୁଛନ୍ତି, ହାଏ ଡାର୍ଲିଂ। ମାନେ ମୋ ସହିତ ଏନଗେଜମେଣ୍ଟ ହେଇସାରିଲା ପରେ ତାକୁ ଏମିତି ମେସେଜ କରୁଛନ୍ତି। ଦେଖିବା ତାପରେ କ'ଣ କରୁଛନ୍ତି। ପାର୍କକୁ ଆସ, ଦେଖା ହେବା। ଆଚ୍ଛା ହଉ, ମୁଁ କଲ୍ କରିକି ପଚାରି ସେ କେଉଁଠି ଅଛନ୍ତି। ହ୍ୟାଲୋ, ହଁ, କେଉଁଠି ତମେ? ଅଫିସରେ ଅଛି। ଆଚ୍ଛା, ଓକେ, ବାଏ। ରହରେ ପୁଅ, ତୋର ଆଜି ବ୍ୟାଣ୍ଡ ବଜଉଛି। ତୁ ମୋତେ କ'ଣ ଭାବିଲୁ କି ଏନଗେଜମେଣ୍ଟ ସରିଲା ପରେ ବି ତୁ ମୋତେ ଠକିବୁ? ରହିଥା, ତୋତେ ଧୋକା ଦେବା ବହୁତ ଭାରି ପଡ଼ିବ, ବହୁତ। ଆରେ ବାহ, ମାନିବାକୁ ପଡ଼ିବ ତ। ମାନେ ଏଠି ଏ ଝିଅଟା କିଏ? ଏ ଝିଅଟା କିଏ? ନା, ସେ ତ କେହି ନୁହେଁ, ସେ ତ ଫ୍ରେଣ୍ଡଟା। ମୁଁ ଯେତେବେଳେ ବସ୍ରେ ଆସିଲି, ମୁଁ ସେଇ ଟାଇମ୍ରେ ଦେଖିଛି କ'ଣ ମେସେଜ କରିଥିଲେ। ଓ ଫ୍ରେଣ୍ଡକୁ କାଳେ ମେସେଜ କରାଯାଏ, ହାଏ ଡାର୍ଲିଂ, ଏହା ସବୁ ମେସେଜ କରାଯାଏ, ସୁଇଟହାର୍ଟ, ଏହା ସବୁ ମେସେଜ କରାଯାଏ। ତାକୁ କହୁଛ ନା ପାର୍କକୁ ଆସିବା ପାଇଁ। ମାନେ ମୁଁ ଜାଣିନଥିଲି ତମେ ଏତେ ବଡ଼ ଫ୍ରଡ଼୍ ବୋଲି। ଭଲ ହେଇଛି I think ତମ ସହିତ ମୋର ମ୍ୟାରେଜ୍ ସରିନି। ଯଦି ମ୍ୟାରେଜ୍ ସରିଥାନ୍ତା ନା, ସେ ତାପରେ ତ କିଛି ବି ଆଉ ରହିନଥାନ୍ତା। ଭଲ ହେଇଛି ତମ ସହିତ ମୋର ମ୍ୟାରେଜ୍ ସରିନି। ରଖ ତମ ମୁଦି, ଆଉ କେବେ ମୋ ସହିତ ଦେଖା କରିବନି କେବେ ବି। ଆଉ କଥାବାର୍ତ୍ତା ତ ବହୁତ ଦୂରର କଥା, ବହୁତ। Thank you.
ହଉ, thank you.
Supriya, ବହୁତ ସୁନ୍ଦର ଦେଖାଯାଉଛ। କ'ଣ ଆଜି ପ୍ରିପେୟାର କରୁଛ ଆକ୍ଟିଂ ଥିମ୍?
ଶାଶୁ ବୋହୂ ଭିତରେ କଳି ଲାଗିଛି।
ଓହୋ, ଆଜି ତାହେଲେ ଦେଖିବାକୁ ମିଳିବ କିଛି।
ଝିଅ ପାଇଁ।
All the best.
ମାଇଲା, ବାପାଙ୍କ ଦଶାଘାଟ ବେଳକୁ ଏତେ ତରବର ହଉଛ, ଝିଅର ବାହାଘର ବେଳକୁ କେତେ ତରବର ମୁଁ କଣ ଦେଖିବିନି? ଆଉ ଛାଡ଼ ସେ କଥା। ଚଞ୍ଚଳା, ହେ କାଇଁ ଗୋଟେ ନାଁଟା ଝୁରି ହଉଛ ଯେ? ମୁଁ କିଛି ଭୁଲ କଥା ତ କହିନି। କହିଥିଲେ କହିଥାନ୍ତ। ଏବେ ଚୁପ୍ ହେଇକି ବସିବ। ଯେପର୍ଯ୍ୟନ୍ତ ମୁଁ କହିନି ସେ ପର୍ଯ୍ୟନ୍ତ ଚୁପ୍ ହେଇକି ବସିବ। ଚଞ୍ଚଳା, ମୁଁ ତ ଶାଶୁ ହେଲେ ବି ତୋ ମା ପରି, ସେଥିପାଇଁ ଭଲରେ କହୁଛି, ଭଲରେ ଶୁଣି ରଖ।
ଆମ ଖାନଦାନରେ କୌଣସି ସ୍ତ୍ରୀ ନିଜ ସ୍ୱାମୀ ଉପରେ ଏଡ଼େ ବଡ଼ ପାଟିରେ କଥା କହିନି। ଆଉ ଇଏ ତ ହେଲେ ମୋ ପୁଅ, ମାନେ ମୋ ଆଗରେ ମୋ ପୁଅକୁ ଏଡ଼େ ବଡ଼ ପାଟିରେ କଥା କହିପାଇଲୁ, ତୋର ଏତେ ସାହସ? ଶୁଣନ୍ତୁ ଶାଶୁମା, ମୋତେ ବେଶ ଭଲ ଭାବରେ ଜଣାଅଛି କାହା ସାଙ୍ଗରେ କେମିତି କଥା ହେବାର ଅଛି ଆଉ କ'ଣ କଥା ହେବାର ଅଛି।
କ'ଣ ପ୍ରିପେୟାର କରିଛ?
ମୁଁ ପ୍ରିପେୟାର କରିଛି କି ମୁଁ ଯାହା ଛୋଟବେଳୁ ଯିଏ ମୋ ବେଷ୍ଟ ଫ୍ରେଣ୍ଡ ଥିବ, ସେ ମୋ ବୟଫ୍ରେଣ୍ଡ ସହିତ ଚିଟ୍ କରୁଥିବ ମୋତେ, ତ ମୁଁ ତାଙ୍କୁ ଦେଖିବି, ତାପରେ ଯାହା ହେବ। ଆଉ
କ'ଣ କଲା ସେ? ମାଡ଼ି ଚାଲ।
ବସ୍ଟା କେତେବେଳେ ଆସିବ କେଜାଣି, ଲେଟ୍ ହେଲାଣି। ସେଇଟା ରାହୁଲ ବି ମୋର ଅପେକ୍ଷା କରିଥିବେ। ଦେଖିଲୁ, ସେ ରାହୁଲ ନା? ସେ ଝିଅଟା କିଏ ତାଙ୍କ ପାଖରେ? ତୁ ଏଠି ଥା, ମୁଁ ଆସେ। ରାହୁଲ, ତମେ ଏଠି ରାକ୍ଷୀ ସହିତ କ'ଣ କରୁଛ? ଚାଲିଛି କ'ଣ? ମାନେ 9 ବର୍ଷ, ତା ମାନେ ତମେ 9 ବର୍ଷ ହେଲାଣି ମୋ ସହିତ ଚିଟ୍ କରୁଥିଲ କେବଳ ସେ ରାକ୍ଷୀ ପାଇଁ? ବାह, ଆରେ ମୁଁ ତ ଭାବୁଥିଲି ମୋତେ ଦୁନିଆରେ ବହୁତ ଭଲ ସାଙ୍ଗ ଆଉ ବହୁତ ଭଲ ବୟଫ୍ରେଣ୍ଡ ମିଳିଛି। ବଢ଼ିଆ, ମାନେ 5 ବର୍ଷ ହେଲାଣି ମୋ ସହିତ ଚିଟ୍ କରୁଛ, ତା ସହିତ 9 ବର୍ଷର ରିଲେସନ୍ ରହିକି। ବଢ଼ିଆ ବର୍ଥଡେ ସରପ୍ରାଇଜ୍। ଆରେ ମୁଁ କେତେ ଖୁସି ହେଇକି ଆସିଥିଲି ଯେ ମୋ ବେଷ୍ଟ ଫ୍ରେଣ୍ଡ ଆଉ ମୋ ବୟଫ୍ରେଣ୍ଡ ଏକାଠି କ'ଣ ପ୍ଲାନ୍ କରୁଛନ୍ତି। ଆଉ କ'ଣଟା ଏକ୍ସପ୍ଲେନ୍ କରିବ? ସବୁ ତ ମୁଁ ଏଇଠି ଆସିକି ଦେଖି ସାରିଲିଣି ନା। ୱାଓ, ମୋ ପଛରେ ଏତେ ସବୁ କାରନାମା ଚାଲିଛି ହେଲେ ମୁଁ ଜାଣିନାହିଁ। ତୁ ମୋ ପିଲାଦିନର ସାଙ୍ଗ ଥିଲୁ ନା? କ'ଣ କଲୁ ତୁ? ବିଷକର ବିଷ ଦେଇଦେଲୁ। ବା ରାକ୍ଷୀ, ଯେତେବେଳେ ତୋ ବୟଫ୍ରେଣ୍ଡ ତୋତେ ଛାଡ଼ିକି ଯାଇଥିଲା, କେହି ତୋ ପାଖରେ ନଥିଲେ, କେବଳ ମୁଁ ଥିଲି ତୋ ପାଖରେ। ଶେଷରେ ତୁ ବି ମୋ ସହିତ ଏମିତି କଲୁ। ମୋ ବାର୍ଥଡେର ତ ବଢ଼ିଆ ସରପ୍ରାଇଜ୍ ମୋତେ ମିଳିଗଲା, ଆଉ ମୁଁ କ'ଣ ଆଶା କରିବି? ମୋ ବୟଫ୍ରେଣ୍ଡ ମୋତେ ଧୋକା ଦେଲା, ମୋ ବେଷ୍ଟ ଫ୍ରେଣ୍ଡ ମୋତେ ଧୋକା ଦେଲା। ୱାଓ। ଆଉ ଗୋଟେ କଥା ମନେ ରଖିଥା, ଆଜି ତୁ ମୋତେ ଖରାପ ସମୟରେ ଛାଡ଼ିକି ଯାଇଛୁ, ଦିନ ଆସିବ ତୁ ବି ସେଇ ଖରାପ ସମୟରେ ଥିବୁ କି ରାହୁଲ କି ମୁଁ କେହି ତୋ ପାଖରେ ନଥିବୁ। ତୁ ଯେମିତି ମୋତେ ଧୋକା ଦେଇଛୁ, ଦିନ ଆସିବ ତତେ ବି ସେମିତି ଧୋକା ମିଳିବ।
Ready for the dance? Okay, music please.
ଏଇଠି କାଢି ଥୋଇ ଦେଇଥିଲି, ଏଇଠି କାଢି ଥୋଇ ଦେଇଥିଲି, ହଉଛି ମୋ ବାଟ ବଣା। କୁଆଡ଼େ ଗଲା ମୋ ନାକର ଗୁଣା, କୁଆଡ଼େ ଗଲା ମୋ ନାକର ଗୁଣା। ଦିଅର ଖୋଜୁଛି, ନଣନ୍ଦ ଖୋଜୁଛି, କାହାକୁ ମିଳୁନି ଜମା। ଦିଅର ଖୋଜୁଛି, ନଣନ୍ଦ ଖୋଜୁଛି, କାହାକୁ ମିଳୁନି ଜମା। ଗାଧୁଆ ତୁଠକୁ ନ ଯିବା ପାଇଁ, ଗାଧୁଆ ତୁଠକୁ ନ ଯିବା ପାଇଁ ଶାଶୁ କରିଥିଲେ ମନା। କୁଆଡ଼େ ଗଲା ମୋ ନାକର ଗୁଣା, କୁଆଡ଼େ ଗଲା ମୋ ନାକର ଗୁଣା।
ସରିଛି ପରଫର୍ମାନ୍ସ, ଓଭର ଟୁ ଜଜେସ୍, କ'ଣ ରହିଛି ରିଜଲ୍ଟ?
ଏଇ ବର୍ଷ ପାଇଁ ଆମେ ତମ ତିନି ଜଣଙ୍କୁ ଚାହୁଁଛୁ କି ନେକ୍ସଟ ଇୟରକୁ ଆଉ ଟିକେ ଭଲସେ ପ୍ରିପେୟାର ହେଇକି ଆସ।
Yes,
ma'am.
Okay.
Yes.
Thank you, thank you so much. ଡାକିବା ଆମର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ।
କଲରା ଭାଜିଲେ ପିତାରେ, ପନିରି ରାନ୍ଧିଲେ ୟମ୍ମି। କଲରା ଭାଜିଲେ
ଭାର୍ଗବୀ ପରିଡ଼ା, ମୁଁ ଆସିଛି ବାଲିର ସହର ବାଲେଶ୍ୱରରୁ।
ମୁଁ ସୁନନ୍ଦା ଦାସ, ଭଦ୍ରକରୁ ଆସିଛି।
Myself Labanyabati Boiti from Malaysia.
ଆଚ୍ଛା, ତମମାନଙ୍କ ପାଇଁକା ସିଚୁଏସନାଲ କ୍ୱେଶ୍ଚିନ୍। ତମକୁ ତମ ପାଷ୍ଟରେ କୋଉ ବି ଗୋଟେ ମୁହୂର୍ତ୍ତ ପୁଣି ବଞ୍ଚିବାକୁ ସୁଯୋଗ ମିଳେ, ତାହେଲେ ସେଇଟା କ'ଣ ହବ?
ମୋ ପାପା ଯେଉଁ ଡିସିସନଟା ନେଇଥିଲେ, ଯେଉଁଟାକି ମୋତେ ମୋ ପାପାଙ୍କୁ ଡ୍ୟାନ୍ସ ଲାଇନ୍ କି ଆକ୍ଟିଂ ଲାଇନ୍କୁ କନଭିନ୍ସ କରିବା ପାଇଁ 7-8 ବର୍ଷ ଧରିକି ମୋତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା, ତ ସେଇ ମୋମେଣ୍ଟଟା, ଆଉ ତାପରେ ଯେତେବେଳେ ମୁଁ ତାଙ୍କୁ କନଭିନ୍ସ କରିସାରିଲି, ତା ପର ମୋମେଣ୍ଟଟା, ଯେ ମୋମେଣ୍ଟଟା ସେଇଟା ମୋତେ ବହୁତ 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 ଭଲ ଲାଗିଥିଲା।
ଓକେ।
ମୋ ଛୋଟବେଳଟାକୁ ହିଁ ବଞ୍ଚିବାକୁ ଚାହିଁବି, ଯେଉଁଟାକି ହସ ଥିଲା, ଖେଳ ଥିଲା, ମଜା ଥିଲା, ମସ୍ତି ଥିଲା, ସବୁ କିଛି ଥିଲା। ବିନା ଟେନସନ୍ରେ ଆମେ ବୁଲୁଥିଲୁ, ଖେଳୁଥିଲୁ, କିଛି ବି ଟେନସନ୍ ନଥିଲା ଆମ ମାଇଣ୍ଡରେ।
ଲାବଣ୍ୟବତୀ?
ମୋତେ ବି ମୋର ଚାଇଲ୍ଡହୁଡ଼କୁ ଆଉ ଥରେ ମାନେ ଜୀବିତ କରିବା ପାଇଁ ମୁଁ ଚାହିଁବି। ସେବେ ଯେବେ ମୁଁ ଡ୍ୟାନ୍ସ ଶିଖୁଥିଲି, ଛୋଟ ଥିଲି, ଭଲ ପଢ଼ୁଥିଲି ମଧ୍ୟ, ସମସ୍ତେ ମୋତେ ବହୁତ ଗେହ୍ଲା କରୁଥିଲେ, ବହୁତ ଭଲ ପାଉଥିଲେ। ସେ ଦିନକୁ ମୁଁ ତ କେବେ ଭୁଲି ପାରିବିନି। ମୋର ଯଦି ସୁଯୋଗ ମିଳିବ, ତାହେଲେ ମୁଁ ସେଇ ଦିନକୁ ହିଁ ଫେରିଯିବା ପାଇଁ ଚାହିଁବି।
Thank you.
ଏବେ ଆମେ ଆକ୍ଟିଂ ଦେଖିବା ଆପଣମାନଙ୍କର ଇଣ୍ଡିଭିଜୁଆଲ ପରଫର୍ମାନ୍ସ ଦ୍ୱାରା।
ଭାର୍ଗବୀ, କ'ଣ ଥିମ୍?
ମ୍ୟାମ୍, ମୋ ଥିମ୍ଟା ଏଇଆ କି ଗୋଟେ ଘୋଷ୍ଟ, ମାନେ ସେ ତ ପ୍ରତିଶୋଧ ନେଉଛି ଗୋଟେ ଝିଅଠୁ।
ଆକ୍ସନ୍।
ଘରେ କେହି ନାହାନ୍ତି ନା କ'ଣ? ହଉ, ମୁଁ କଲ୍ଟା କରେ। ହ୍ୟାଲୋ, ସରପ୍ରାଇଜ୍! ତୁମେ ଘରେ ନାହଁ କି? ଡୋର୍ ତ ଖୋଲା ଥିଲା, ମୁଁ ଭିତରକୁ ପଳେଇ ଆସିଲି, ଆଉ କ'ଣ? ଓ, ତମେ ତାହେଲେ ଜାଣିଶୁଣି ଡୋର୍ ଖୋଲା ରଖିଛ ମୋ ପାଇଁ, ନାଇଁ? ନାଇଁ ନାଇଁ, କିଛି ନାହିଁ। ମୁଁ କହୁଥିଲି କି ତମେ ଆସିଲେ ଆମେ ସାଥୀ ଡିନର୍ କରିବା। Hello, hello, hello. ଆରେ ୟାର, ଏ ନେଟୱାର୍କଟା ବି, ଏକ ତ ଏଠି କେହି ନାହାନ୍ତି, ଉପରେ ଏ ନେଟୱାର୍କ। Hello, hello. ଛାଡ଼ିଦିଅ ମତେ। କିଏ ତମେ? ମତେ କାହିଁ ମାରିବା ପାଇଁ ଚାହୁଁଛ? କିଏ ତମେ? ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ମତେ ଛାଡ଼ିଦିଅ, ମୁଁ ପଳେଇବି ଏଠୁ। କବାଟ ଖୋଲ, କିଏ ଅଛ? କବାଟ ଖୋଲ। କହିଲୁ, କଣ କହିଲୁ? ମୁଁ କିଏ? ମୁଁ ତ ସେ ପ୍ରେମିକର ପ୍ରଥମ ସ୍ତ୍ରୀ, ଯାହାକୁ ସେ ମାରି ଜାଳି ପୋଡ଼ି ପାଉଁଶ କରିଦେଲା। ଆଜି ମୁଁ ତୁମମାନଙ୍କୁ ସେମିତି ମାରିବି, ହଁ, ସେମିତି ମାରିବି, ମାରିଦେବି, ମାରିଦେବି।
ସୁନନ୍ଦା, ତମେ କ'ଣ ପ୍ରିପେୟାର କରିଛ?
ଗୋଟେ କଳାକାର ପାଇଁ ତା କଳାଟା କେତେ ଇମ୍ପୋର୍ଟାଣ୍ଟ, କୌଣସି ପରିସ୍ଥିତି କିଛି ଦେଖିନି, ଫାର୍ଷ୍ଟ ପ୍ରାୟୋରିଟି ତା କଳାକୁ ହିଁ ଦିଏ।
ଷ୍ଟାର୍ଟ।
ହ୍ୟାଲୋ, ହଁ ମା, ମୁଁ ରଞ୍ଜ ସୁନ୍ଦର। କୋଉଠି ଅଛି ମୁଁ? ମା, କ'ଣ ହେଇଛି ମୋର? ମୁଁ ମେଡ଼ିକାଲରେ କ'ଣ ପାଇଁ? ମା, ମୋର ମେଗା ଅଡ଼ିସନ୍ ଅଛି ନା, ମୁଁ ତା ପାଇଁ ପ୍ରିପେୟାର କରିବି ଆଗକୁ। ଚାଲ ନା ଯିବା ଏଠୁ, ଚାଲ ଯିବା, ଚାଲ।
ଅଡ଼ିସନ୍ ପାଇଁ ପ୍ରିପେୟାର ହେଇଥାନ୍ତି ମା, ମୋ ଗୋଡ଼ କ'ଣ ହେଇଛି ମା? ତୁ ଜାଣିଛୁ ନା, ରିୟା ମ୍ୟାମ୍, ଦୀପକ ସାର୍ ମୋତେ କେତେ କହିକି ପଠେଇଛନ୍ତି, ତମେ ଭଲ କରିବ। ମୁଁ କେମିତି ଯିବି ମା? ଏ ଗୋଡ଼ରେ, ଏ ଗୋଡ଼ ନେଇକି ମୁଁ କେମିତି ଯିବି? ମୁଁ ଯିବି ମା। ସବୁ ଜାଗାରେ ନା କଳାକୁ ଆଗ ପ୍ରାୟୋରିଟି ଦିଆଯାଏ, ନା କି ତା ପରିସ୍ଥିତି ଦେଖିକି। ପ୍ଲିଜ୍ ମା, ମୋତେ ନେଇ ଚାଲନା, ମୁଁ ଯିବି, ମୋର 100% ମୁଁ ଦେବି। ପ୍ଲିଜ୍ ନେଇ ଚାଲନା ମୋତେ, ପ୍ଲିଜ୍ ମା, ମୋତେ ନେଇ ଚାଲ।
ଲାବଣ୍ୟବତୀ।
ଆଜ୍ଞା ମ୍ୟାମ୍।
କ'ଣ ପରଫର୍ମ କରୁଛ?
ଡକ୍ଟର ମୌମିତାଙ୍କ କେସ୍କୁ ବେସ୍ କରିକି କିଛି ମେସେଜ ସୋସାଇଟିକୁ ଦେବା ପାଇଁ।
ଚଲୋ।
ଏ ଶବ ଦେଖିପାରୁଛନ୍ତି? ଜାଣିଛନ୍ତି ଏ ଶବ କାହାର? ଆପଣମାନେ ତ ସହଜରେ ଭୁଲି ଯାଇଛନ୍ତି। ଏଇଟା ହଉଛି ଡକ୍ଟର ମୌମିତାଙ୍କର ଶବ। ଆଉ ଜାଣିଛନ୍ତି ସେ କିଏ? ସେ ହଉଛି ମୁଁ, ସେଇ ହତଭାଗିନୀ ମୁଁ, ଯିଏ ଦିନେ ଏତେ ବଡ଼ ସ୍ୱପ୍ନ ନେଇକି ଆସିଥିଲା, ଡକ୍ଟର ହବ, ବାପା ମାଙ୍କର ସ୍ୱପ୍ନ ପୂରଣ କରିବ ଆଉ ଏ ସମାଜର ମଙ୍ଗଳ କରିବ। ହେଲେ ସେଦିନର କାଳ ରାତି ମୁଁ ବହୁତ ଥକି ଯାଇଥିଲି ଡ୍ୟୁଟିରୁ, ତାପରେ ଶୋଇ ଯାଇଥିଲି। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ, ମୋ ପାଖକୁ ଆସନ୍ତୁନି। ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ। କେତେ ନେହୁରା ହେଲି ମୁଁ ତାଙ୍କ ପାଖରେ, ମତେ ଜମା ଛାଡ଼ିଲେନି, ମତେ ସେମାନେ ମାରିଦେଲେ, ମତେ ସେମାନେ ମାରିଦେଲେ। ମୁଁ ଏକଥା ଆପଣମାନଙ୍କୁ କଣ ପାଇଁ କହୁଛି? ଆପଣମାନେ ତ ସବୁ ଭୁଲି ଯାଇଛନ୍ତି। ମତେ ଜଷ୍ଟିସ୍ ଦରକାର। ଆଜି ଯଦି ମୁଁ ଜଷ୍ଟିସ୍ ନ ପାଉଛି, ମୋ ଭଳିଆ କେତେ ଝିଅ ଏମିତି କାନ୍ଦିବେ, କେତେ ଝିଅଙ୍କର ସ୍ୱପ୍ନ ନଷ୍ଟ ହେଇଯିବ। ମତେ ଆଜି ଜଷ୍ଟିସ୍ ଦରକାର।
Thank you.
Ready dance ପାଇଁ? ମ୍ୟୁଜିକ୍।
ତମଠୁ ତମେ ସୁନ୍ଦର, ଜମା ହଟୁନି ନଜର। ହଁ, ତମଠୁ ତମେ ସୁନ୍ଦର, ଜମା ହଟୁନି ନଜର।
ଚେହେରା ନୁହଁ ହୃଦୟ ଦେଖ, ଆଖିରେ ନୁହଁ ଦିଲରେ ରଖ।
ଦିଲରେ ତମେ ମୋର, ଫିଲରେ ତମେ ମୋର, ତଥାପି କାହିଁକି ଲାଗୁଛି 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 ଡର।
ଡର ଏକ ଲକ୍ଷଣ ଗୋଟି ପାଗଳ ପ୍ରେମୀର।
ହଁ, ତମଠୁ ତମେ ସୁନ୍ଦର, ଜମା ହଟୁନି ନଜର।
ସରିଛି ପରଫର୍ମାନ୍ସ, ରିଜଲ୍ଟ କ'ଣ ରହିଛି ଜଜେସ୍?
Labanyabati and Sunanda, overally performance ଦେଖିଲା ପରେ ଆମ ଡିସିସନ୍ ହେଉଛି ତମ ଦୁଇ ଜଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। Okay, and Bhargavi, complete package, ତମେ ଆକ୍ଟିଂ, ଡାନ୍ସରେ ନିଜର ବେଷ୍ଟ ଦେଇଛ, ନିଜର 100% ଦେଇଛ।
Thank you so much.
And ଆମ ତିନି ଜଣଙ୍କ ତରଫରୁ ଡେଫିନେଟଲି ଆମେ ୟେସ୍ କହିବୁ, you are going to the gala round.
Thank you so much, sir.
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ଡାକିବା ଆମର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ।
ପ୍ରଥମ ଦେଖାରୁ ଛାତିରେ ଜମାଟ, ପ୍ରଥମ ଦେଖାରୁ ଛାତିରେ ଜମାଟ,
ବାଲେଶ୍ୱରରୁ ଆସିଛି।
ମୋ ନାଁ ନିତୁଶ୍ରୀ ଆଚାର୍ଯ୍ୟ, ମୁଁ ବାଲେଶ୍ୱର ସହର ବାଲେଶ୍ୱରରୁ ଆସିଛି।
ଜୟ ଶ୍ରୀ ଜଗନ୍ନାଥ ଜଜେସ୍, ମୋ ନାଁ ମାହେଶ୍ୱରୀ, ମୁଁ ଭୁବନେଶ୍ୱରରୁ ଆସିଛି।
ଯେହେତୁ ଏତେ ସୁନ୍ଦର ଦେଖାଉଛ, ଗୋଟେ ସୁନ୍ଦର କଲରଫୁଲ ପ୍ରଶ୍ନ।
ଆଜ୍ଞା।
ହେଲା, ଯଦି ତମକୁ କୌଣସି କଲର ହବାର ସୁଯୋଗ ମିଳେ ବା ତମେ କୌଣସି ଯଦି ରଙ୍ଗ ହବାକୁ ଚାହଁ, କୋଉ ରଙ୍ଗ ହବ ଆଉ କାହିଁକି ହବ?
ମୋତେ ଯଦି ଗୋଟେ ରଙ୍ଗ ହବାର ସୁଯୋଗ ମିଳିବ, ତାହେଲେ ମୁଁ ନାଲି ରଙ୍ଗକୁ ହିଁ ବାଛିବି, କାହିଁକି ନା ନାଲି ରଙ୍ଗଟା ହେଉଛି ଗୋଟେ ନାରୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମ ନାରୀମାନଙ୍କର ସିନ୍ଥିରେ ସିନ୍ଦୁର ବି ଯେଉଁଟା ଲାଗେ, ସେଇଟା ବି ନାରୀମାନଙ୍କର ଗୋଟେ ଆଭୂଷଣ, ଗୋଟେ ଯେଉଁଟା ବି ଆମେ କହିପାରିବା ସବୁ କିଛି। ତ ମୁଁ ନାଲି ରଙ୍ଗ ହେବା ପାଇଁ ହିଁ ପସନ୍ଦ କରିବି।
Thank you.
Ma'am, ମୁଁ ହେଉଛି ସବୁଜ ରଙ୍ଗ ହେବା ପାଇଁ ଚାହିଁବି, କାହିଁକିନା ଆମର ଚତୁଃପାର୍ଶ୍ୱରେ ଯେତିକି ଗଛ, ତା ପାଇଁ ଆମେ ବଞ୍ଚିପାରୁଛୁ। ପବନ, ପାଣି, ପବନ ସବୁ ତାରି ପାଇଁ ଆମେ ବଞ୍ଚିପାରୁଛୁ। ତାପରେ କୃଷ୍ଣଙ୍କର ସବୁଠୁ ଫେଭରାଇଟ୍ କଲର୍ ହେଉଛି ଗ୍ରୀନ୍, ତ ମୋତେ କୃଷ୍ଣ ବହୁତ ପସନ୍ଦ, ତ ମୁଁ ସେଇଥିପାଇଁ ଗ୍ରୀନ୍ ହିଁ ହେବା ପାଇଁ ଚାହିଁବି।
ବହୁତ ବଢ଼ିଆ।
ମୁଁ କଳା ହିଁ ପସନ୍ଦ କରିବି, କାରଣ ଫାଷ୍ଟ ହେଉଛି ଆମର ଶ୍ରୀ ଜଗନ୍ନାଥ ହେଉଛନ୍ତି କଳା ରଙ୍ଗର। ଆଉ ଆପଣ ସବୁ କଲର୍ରେ କିଛି କଲର୍ ମିଶାଇବେ, ତାର ଗୋଟେ ଅଲଗା କଲର୍ ବାହାରିବ, କିନ୍ତୁ ବ୍ଲାକ୍ କଲର୍ରେ ଯାହା ବି ମିଶାଇଲେ ସେ ଅଲୱେଜ୍ ବ୍ଲାକ୍ ହିଁ ଆସିବ। ଆଉ କଳାଠୁ ବେଶୀ ଅଧିକ କଲର୍ ମୋତେ କିଛି ବି ଦେଖାଯାଏନି, ତ ବ୍ଲାକ୍।
ଲଭଲି। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ବହୁତ ବଢ଼ିଆ। ଅନିତା,
Yes ma'am.
କ'ଣ ତମର ଟପିକ୍?
ଏମିତି କିଛି ସିରିୟସ୍ ଦୁଃଖ କଷ୍ଟ ଆସିଛି, ଯେଉଁଥିପାଇଁ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅଭିମାନ କରି ତାଙ୍କ ପାଖରେ ଅଳି କରୁଛି, ଗୁହାରି କରୁଛି କି ମୋର ଡାକଟା ଶୁଣନ୍ତୁ।
ଆକ୍ସନ୍।
ବୋଉ, ଏ ବୋଉଲୋ, ତୁ ସ୍ୱର୍ଗରେ ଥାଇ ମତେ କ୍ଷମା କରିଦବୁ, କାହିଁକି ନା ମୁଁ ତତେ ଦେଇଥିବା କଥା ଆଜି ରଖିପାରିଲି ନାହିଁ। ଆମ ଉତ୍ତମଟାକୁ ବ୍ଲଡ କ୍ୟାନ୍ସର, ତାକୁ ଯେମିତି ବି ହଉ ଭେଲୋର ନେଇଯିବାକୁ ହବ। ଡକ୍ଟର କହିଛନ୍ତି 30 ଲକ୍ଷ ଟଙ୍କା ଲାଗିବ। ହେଲେ ମୁଁ ତ ଗୋଟେ ସାଧାରଣ ପ୍ରାଇଭେଟ ସ୍କୁଲର ଶିକ୍ଷୟିତ୍ରୀଟେ, ମାସକୁ ଦରମା ମାତ୍ର 5000 ଟଙ୍କା। ଏତେ କମ ସମୟ ଭିତରେ ମୁଁ 30 ଲକ୍ଷ ଟଙ୍କା କୋଉଠୁ ଆଣିବି ଲୋ ବୋଉ? ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମକୁ କଣ ମୋ ଡାକ ଶୁଭୁନି? ମୋର ଏ ମଣିଷ ମାନଙ୍କ ଉପରେ ଆଉ ଭରସା ନାହିଁ, ଭରସା ଅଛି ତ କେବଳ ତୋ ଉପରେ। ହାରିଗଲେ ମନ ଦୁଃଖ କରିବିନି, ମୋ ଭାଗ୍ୟକୁ ବି ନିନ୍ଦା ଦେବିନି, ମୋ କର୍ମକୁ ବି ଦୋଷ ଦେବିନି। ଦୋଷ ଦେବି ତ କେବଳ ତୋର ସେଇ ଶ୍ରୀମନ୍ଦିରକୁ, ତୋର ସେଇ ପତିତ ପାବନ ନେତାକୁ, ସେଇ ପତିତ ପାବନ ନେତାକୁ। ଆରେ ଏ ଜଗା, ତୋର ଏ ଗରିବ ମାନଙ୍କ ଉପରେ ଏତେ ରାଗ କାହିଁକି ରେ? କାହିଁକି, କାହିଁକି? ଓ ବୁଝିଲି, କାହିଁକି ନା ଆମେ ତ। Thank you.
କ'ଣ ପ୍ରିପେୟାର କରିକି ଆସିଛ?
ଆର ଇୟର ଯେଉଁ ଆସିଥିଲି ଅଡ଼ିସନ୍ ଦେବା ପାଇଁ, ରଜ ସୁନ୍ଦରୀ ଅଡ଼ିସନ୍ 2025ରେ ଯେଉଁ ଆସିଥିଲି, ସେତେବେଳେ ମୋ ବାପାଙ୍କର ଡେଥ୍ ହେଇଯାଇଥିଲା। ସେଇ ସମୟରେ ବି ମୁଁ ଏଠି ଆସିକି ପହଞ୍ଚିଥିଲି। ସେଇ ଷ୍ଟୋରି ବିଷୟରେ ମୁଁ ଆଜି ଗୋଟେ ଆକ୍ଟିଂ କରିବା ପାଇଁ ଚାହୁଁଛି। ଆଉ
ହଉ, ଠିକ୍ ଅଛି।
ୟେସ୍, ଫାଇନାଲି ମୁଁ ମେଗା ଅଡ଼ିସନ୍ ପାଇଁ ଟିକେଟ୍ ପାଇଗଲି। ମୋ ବାପାଙ୍କ ସ୍ୱପ୍ନ ଆଉ ମୋ ସ୍ୱପ୍ନ ମୁଁ ନିହାତି ପୂରଣ କରିକି ରହିବି। ମୋ ବାପାଙ୍କର ବହୁତ ସ୍ୱପ୍ନ ଅଛି, ମୁଁ ଗୋଟେ ହିରୋଇନ୍ ହେବି। ମୋର ବି ବହୁତ ସ୍ୱପ୍ନ ଅଛି, ମୁଁ ହିରୋଇନ୍ ହେବି। ଖାଲି ଆକ୍ଟିଂ, ଡ୍ୟାନ୍ସ, ସଙ୍ଗ, ମଡ଼େଲିଂ ସବୁ ତ ପ୍ରିପାରେସନ୍ କରିଦେଲି, ଖାଲି କଷ୍ଟ୍ୟୁମ୍ଟା ପ୍ରିପାରେସନ୍ କରିନି। ଆଜି କରିଦେବି, ଖାଲି ବାପା ଆସନ୍ତୁ। ବୋଧେ ବାପା କଲିଂ ବେଲ୍ ମାରିଲେଣି। ଅଙ୍କଲ, ଆପଣ ପ୍ରଣାମ। ଅଙ୍କଲ, ଆପଣ ମାରେ? ହଁ ଅଙ୍କଲ, କୁହନ୍ତୁ। ମାରେ ତ ବାପାଙ୍କର ରୋଡ଼ ଆକ୍ସିଡେଣ୍ଟରେ ତାଙ୍କ ଡେଥ୍ ହେଇଯାଇଛି। ନାଇଁ ଅଙ୍କଲ,
ଏଇଟା ମିଛ କଥା। ଆପଣ ମୋ ବାପା ନାଁରେ ଏମିତି କହୁଛନ୍ତି କେମିତି? ଅଙ୍କଲ, ପ୍ଲିଜ ମଜା କରନ୍ତୁନି ପ୍ଲିଜ। ନା ରେ ମା, ମୁଁ ସତ କହୁଛି, ମୁଁ କାହିଁକି ମିଛ କହିବି? ତୁ ନିଜେ କହ ମା। ସବୁ ସରିଗଲା, ସବୁ ସରିଗଲା। ଏପଟେ ମୋ ବାପା ଚାଲିଗଲେ, ଏପଟେ ମୋ ସ୍ୱପ୍ନ ଅଧା ହେଇ ରହିଗଲା। ମୁଁ କଣ କରିବି ଭଗବାନ, ମୁଁ କଣ କରିବି?
Thank you.
ଆଜ୍ଞା।
ମହେଶ୍ୱରୀ, କ'ଣ ଆଜି ପ୍ରିପେୟାର କରୁଛ ଆକ୍ଟିଂ?
ମୁଁ ଗୋଟେ କିସ୍ତି ଉପରେ କରିଛି।
ଷ୍ଟାର୍ଟ।
ଟିକେ ଅନେଇଲି ସାର୍, ଜାଣିପାରୁଛନ୍ତି? ଜାଣିପାରୁନାହାନ୍ତି? ମଝି ନଈରେ ଭାସି ଯାଉଥିଲୁ, ଉଠେଇ ଆଣିଲି ତତେ। ଟାକୁଆ ଗାଲରେ ମାଉଁସ ଲାଗିନି, ଜବାବ ଦଉଛୁ ମତେ। ମନେ ପଇଲା କିଛି ନାଇଁ? ମୁଁ କହୁଛି, ସେଦିନ ଅଗଷ୍ଟ ମାସ 15 ତାରିଖ, ଚାରିଆଡ଼େ କେହି ନଥିଲେ। ଖରା ଢୁ ଢୁ ହେଇ ଦେହ ପୁରା ଗରମ ହେଇଯାଉଥିଲା। ଆଉ ଆପଣ ମୋ କମ୍ପାନୀଠୁ 10,000 ଟଙ୍କା ନେଇଥିଲେ, ମନେ ପଇଲା? ତାକୁ କିଏ ସୁଝିବ? ମୁଁ ସୁଝିବେନି? ଆଜି ଆଇଛି ମାନେ ସୁଧ ମୂଳ ନେଇକି ଯିବି, ହେଲା? ସୁଧ କ'ଣ ଜାଣିଲେ? ଭୁବନେଶ୍ୱରରୁ ଯେଉଁ କଟକ ଆସିଲି, ତା ପଇସା କିଏ ଦବ? ଆପଣ। ଆସୁଥିଲି, ବହୁତ ଜୋରେ ଶୋଷ ଲାଗିଲା, ଟିକେ ପଇଡ଼ ପାଣି ପିଇଦେଲି, ତା ପଇସା କିଏ ଦବ? ଆପଣ। ଦେବେନି? ଯଦି ଦେବେନି, ସାଇଡ଼ରେ ଯେଉଁ ସୁନ୍ଦରୀ ଦୁଇଟା ବସିନାହାନ୍ତି, ତାଙ୍କଠୁ ଆଜି ନେଇକି ଯିବି। ନେଇକି ଯିବି ତ, ଆଇଛି ମାନେ ନେଇକି ଯିବି। ମୁଁ ଏଠି ବସିଲି ଆଉ ନେଇକି ମୁଁ ସୁଧମୂଳ ଯିବି।
ଆଗେ ମୂଳଟା ମିଳୁ, ତାପରେ ସୁଧ ଆଡ଼କୁ ଯିବ। ରେଡି ତିନି ଜଣ? ମ୍ୟୁଜିକ୍।
ଭାବିବାଠୁ ବେଶୀ ତୋର ଏଇ ଭଲ ପାଇବା, ଚାହିଁବାଠୁ ବେଶୀ ତୋର ଏଇ ଭଲ ପାଇବା। ଭାବିବାଠୁ ବେଶୀ ତୋର ଏଇ ଭଲ ପାଇବା, ଚାହିଁବାଠୁ ବେଶୀ ତୋର ଏଇ ଭଲ ପାଇବା। ତତେ ଖାଲି ଭଲ ପାଉ ପାଉ ଏ ଆୟୁଷ ମୋର ସରିଯାଉ, ଆଉ କିଛି ତ ଖୋଜିନା ମୁଁ। ହଁ ତୁ, ହଁ ତୁ, ମୋ ଚାରିପଟେ ଖାଲି ତୁ। ହଁ ତୁ, ହଁ ତୁ, ମୋ ଚାରିପଟେ ଖାଲି ତୁ, ମୋ ଚାରିପଟେ ଖାଲି ତୁ।
ଓଭର ଟୁ ଜଜେସ୍, କ'ଣ ରହିଛି ଫାଇନାଲ ଡିସିସନ୍?
ତମ ତିନି ଜଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖିବୁ।
Thank you, thank you, thank you ma'am.
Let's hope for the best. Thank you. Mega ଅଡିସନର ଆଜିର ଏହି ଅଧ୍ୟାୟକୁ ଏଇଠି ବିଦାୟ ଦିଅନ୍ତୁ। ରଜ ସୁନ୍ଦରୀ ସିଜନ୍ 6 ରହୁଛୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।